ନମସ୍କାର, ଗୌରୀ କିଚେନକୁ ଆପଣଙ୍କୁ ସ୍ୱାଗତ। ଆପଣ ତ ବହୁତ ପ୍ରକାର ଭଜା ଖାଇଛନ୍ତି, କିନ୍ତୁ ଆଜି ଆମେ କରିବା କୁଡ଼କୁଡ଼ିଆ ମସଲା ପିଠଉ ଦିଆ କୁନ୍ଦୁରି ଭଜା। ମାଛ ଭଜାଠୁ ବି ଅଧିକ ସୁସ୍ୱାଦୁ। ଖାଇଲେ ସବୁବେଳେ ଏହି ପ୍ରଣାଳୀରେ କରିବାକୁ ଆପଣ ମନ କରିବେ। ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଦେଖିବା କିପରି ପ୍ରସ୍ତୁତ କରାଯାଏ। ଏହା ଆମ ଅଗଣାରେ ହୋଇଥିବା କୁନ୍ଦୁରି। ତାଜା କୁନ୍ଦୁରିରେ ଆଜି ଆମେ କରିବା ପିଠଉ ମସଲା ଦିଆ କୁଡ଼କୁଡ଼ିଆ କୁନ୍ଦୁରି ଭଜା। କୁଡ଼କୁଡ଼ିଆ ଫାଳ କୁନ୍ଦୁରି ଭଜା ପାଇଁ ଆବଶ୍ୟକୀୟ ସାମଗ୍ରୀ: 250 ଗ୍ରାମ ତାଜା କୁନ୍ଦୁରି, 3 ଚାମଚ ପିଠଉ, ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଚିଲି ପାଉଡ଼ର, ହାଫ୍ ଚାମଚ ଗରମ ମସଲା ପାଉଡ଼ର, ହାଫ୍ ଚାମଚ ଜିରା ଧନିଆ ପାଉଡ଼ର, 12 କୁଳା ରସୁଣ, ଖଣ୍ଡେ ଅଦା ଛେଚା, ତେଲ। ଏହାକୁ ନେଇକି ଆଜି ଆମେ କରିବା କ୍ରିସ୍ପି ଫାଳ କୁନ୍ଦୁରି ଭଜା। ପ୍ରଥମେ ଏଇ ବର୍ତ୍ତନରେ ଆମେ କୁନ୍ଦୁରିକୁ ଦବା। ସେଥିରେ ହଳଦୀ ପାଉଡର ଆଉ ଚିଲି ପାଉଡର ଦବା। ଜିରା ଧନିଆ ପାଉଡର, ଗରମ ମସଲାକୁ ଦବା। ରସୁଣ ଅଦା ଛେଚା ଦବା, ଲୁଣ ଦବା, ରାଇସ୍ ପେଷ୍ଟକୁ ଦବା। ଏହାକୁ ଭଲ ଭାବରେ ସବୁ ମିଶେଇ ଦବା, ଯେପରି ଏଇ ମସଲାଟା ସବୁ କୁନ୍ଦୁରିରେ ଆମର ଭଲ ଭାବରେ କୋଟିଂ ହେଇଯିବ। ଭଲ ଭାବରେ ଆମର ମସଲା ସବୁ କୋଟିଂ ହେଇଗଲା କୁନ୍ଦୁରିରେ। ଏବେ ତାକୁ ଆମେ ଫ୍ରାଏ କରିବା। ଗ୍ୟାସ୍ ଅନ୍ କରି ପ୍ୟାନ୍ ବସେଇବା ଏବଂ ପ୍ୟାନ୍ରେ 3 ଚାମଚ ତେଲ ଦବା। ତେଲ ଗରମ ହେଇଗଲାଣି। ଫ୍ଲେମ୍କୁ ଲୋ ରଖିବା ଏବଂ କୁନ୍ଦୁରିକି ଏହିପରି ଗୋଟେ ଗୋଟେ ଛାଡ଼ି ଛାଡ଼ିକା ରଖିବା। କିନ୍ତୁ ଏମିତି ଗୋଟେ ଗୋଟେ କରିକି ଖୋଲା କରିକି, ଏମିତି ଗୋଟେ ପଟ କରିକି ପ୍ୟାନରେ ରଖିବା। ଏହିପରି ସବୁ କୁନ୍ଦୁରିକି ରଖିଦେଇ ଲୋ ଫ୍ଲେମ୍ରେ କଭର ବନ୍ଦ କରିକି 2 ମିନିଟ୍ କୁକ୍ ହବାକୁ ଦବା। 2 ମିନିଟ୍ ହୋଇଗଲାଣି। ଏହିପରି ସବୁ କୁନ୍ଦୁରିକୁ ପୁଣି ଆରପଟକୁ ଲେଉଟେଇକି ପୁଣି ଆଉ 2 ମିନିଟ୍ ଭାଜିବା। ଏହିପରି ଆରପଟକୁ ଲେଉଟେଇ ଦେଲେ ଏବେ ଆଉ କଭର ଦବା ନାହିଁ। ସିମ୍ରେ ଏହିପରି ଆଉ 2 ମିନିଟ୍ ଫ୍ରାଏ କରିବା। 2 ମିନିଟ୍ ହେଇଗଲାଣି। ଏବେ କୁନ୍ଦୁରିକୁ ପୁଣି ଏପଟକୁ ଲେଉଟେଇ ଦବା। ଏହିପରି ସବୁ କୁନ୍ଦୁରିକୁ ଲେଉଟେଇ ଦେବା ଏବଂ ଆଉ 1 ମିନିଟ୍ ଭାଜିବା। କ୍ରିସ୍ପି କୁନ୍ଦୁରି ଭଜା ଆମର ପୁରା ତିଆରି ହେଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଏବଂ କୁନ୍ଦୁରି ଭଜାକୁ ପ୍ଲେଟକୁ କାଢି ରଖିବା। ଏହା ପଖାଳ ଭାତ ସାଙ୍ଗରେ ଖାଇଲେ ବହୁତ ଭଲ ଲାଗିଥାଏ। ଘରେ ତିଆରି କରି ଥରେ ଖାଆନ୍ତୁ ଏବଂ କିପରି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।